ନମସ୍କାର, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଖଟା ମିଠା ମାଛର ଗୋଟେ ତରକାରୀ ବନେଇକି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ରେସିପି ମାଛ ଉପରେ ବହୁତ ଇଣ୍ଟରେଷ୍ଟିଂ ରେସିପି। ଆପଣମାନେ ଫୁଲ୍ ଭିଡ଼ିଓ ନିହାତି ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଯିଏ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ତ ଚାଲନ୍ତୁ ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ରୋହୁ ମାଛ ନେଇଛି, ଆପଣ ଭାକୁର ମାଛ ବି ନେଇପାରିବେ। ମୁଁ ଏଠି ରୋହୁ ମାଛ କିଲେ ରୋହୁ ମାଛ ନେଇଛି। ଏଠି ମୁଁ ରୋହୁ ମାଛ ନେଇଛି, ଆପଣ ଭାକୁର ମାଛ ବି ନେଇପାରିବେ। ରୋହୁ ମାଛରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇକି ମ୍ୟାରିନେଟ୍ କରି ଅଧଘଣ୍ଟା ରଖିଦେଇଥିଲି। ଏବେ ତେଲ, ସୋରିଷ ତେଲରେ ମାଛ ସବୁ ଭାଜିବା। ଆପଣ କୁକିଂ ଅଏଲ୍, ରିଫାଇନ୍ ଅଏଲ୍ରେ ବି ଆପଣ ଭାଜିପାରିବେ ମାଛ। ମୁଁ କିନ୍ତୁ ମାଛକୁ ସୋରିଷ ତେଲରେ ଭାଜେ, ତ ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି। ଗୋଟେ ବଡ଼ 4 ଚାମଚ ପକାଇଛି ସୋରିଷ ତେଲ। ଏଠି ସବୁ ମାଛକୁ ଭଲ ଭାବେ ଭାଜି ନେବା ବ୍ରାଉନ୍ କଲର୍ ହେବା ଯାଏଁକି। ଦେଖନ୍ତୁ, ମାଛ ଆମର ହେଇ ଆସିଲାଣି। ଗୋଟେ ପଟ ଭାଜି ହେଇଗଲା, ଆଉ ଗୋଟେ ପଟ ଭଲ ଭାବେ ଭାଜି ନେବା। ଦି ସାଇଡ଼କୁ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ଆମ ମାଛ ବି ହେଇ ଆସିଗଲାଣି। ମସଲା ପାଇଁ ମୁଁ ଏଠି ନେଇଛି ଜିରା, ସୋରିଷ, ପୋସ୍ତ, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାକୁ 5-10 ମିନିଟ୍ ପାଇଁ ଭିଜେଇ ଦେଇଥିଲି। ତାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଦେଖ, ଆମ ପେଷ୍ଟ ରେଡ଼ି ହେଇଗଲା। ଏବେ ତେଲରେ ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ମସଲା ସବୁ ଆଡ଼୍ କରିବା। ମସଲାରେ ଗୋଟେ ଟମାଟର, ବଡ଼ ଗୋଟେ ଟମାଟର ପକେଇ ଚୁନ ଚୁନ କାଟିକି ପକାଇଦେବେ। ଭଲ ଭାବେ ମସଲାକୁ କଷି ନେବା। ଏଥିରେ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ପକାଇ ନେବା ହାଫ୍ ଚାମଚ। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ନେଇଛି ଗୋଟେ ଚାମଚ। ଭଲ ଭାବେ ମସଲାକୁ କଷି ନେବା। ଦେଖନ୍ତୁ, ଆମର ମସଲା ଏବେ ହେଇ ଆସିଲାଣି। କମ୍ ଆଞ୍ଚରେ ଭଲ ଭାବେ ମସଲାକୁ କଷିବା। ଏଠି ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇ ଭଲ ଭାବେ ଆଉ ଟିକେ କଷି ନେବା, କାରଣ ମାଛରେ ଲୁଣ ପଡ଼ିଛି। ଆଉ ତରକାରୀରେ ଅଳ୍ପ ଲୁଣ ପକାଇବା, ନହେଲେ ତରକାରୀ ଲୁଣ ହେଇଯିବ। ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି, ଏଠି ମୁଁ ପାଣି ଦେଇଦେଉଛି। ଏଠି ମୁଁ ତେନ୍ତୁଳିରେ ଗୋଟେ ଚାମଚ ଚିନି ପକାଇକି ଭଲ ଭାବେ ଭିଜେଇ ଦେଇଥିଲି। ତ ସେଇ ପାଣିକୁ ମୁଁ ଅବିକା ତରକାରୀରେ ଆଡ଼୍ କରୁଛି। ମୁଁ ଏଠି ଗୋଟେ କପ୍ ପାଣି ଆଉ ଗୋଟେ କପ୍ ତେନ୍ତୁଳି ଆଉ ଚିନି ପାଣି ବି ଆଡ଼୍ କଲି, 2ଟା କଞ୍ଚା ଲଙ୍କା। ତରକାରୀ ବହୁତ ଖଟା ମିଠା ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଭାତରେ ହେଉ, ରୁଟିରେ ହେଉ ଖାଇପାରିବେ। ତରକାରୀକୁ ଏବେ 5-10 ମିନିଟ୍ ଘୋଡ଼େଇ ନେବା, ଯେମିତି ତରକାରୀ ଆମର ଭଲ ଭାବେ ଫୁଟି ଆସିବ। ମୁଁ ଏଠି ଗୋଟିଏ ସିଝା ଆଳୁ ପକାଇ ଦେଇଥିଲି। ବର୍ତ୍ତମାନ ଏଥିରେ ମାଛ ଆଡ଼୍ କରିବା। ଦେଖନ୍ତୁ, ଆମର ତରକାରୀ ଫୁଟି ଆସିଛି। ଏବେ ଗୋଟେ ସବୁ ମାଛ ସବୁ ଆଡ଼୍ କରିନେବା। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ। ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ସବସ୍କ୍ରାଇବ୍ କରିବା ଭୁଲିବେନି କଳ୍ପନା କିଚେନକୁ।
ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। ମୋର ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି, ତରକାରୀ ଆମର ରେଡ଼ି ହେଇଗଲାଣି। ଖଟା ମିଠା ମାଛର ତରକାରୀ ଘରେ ନିହାତି ବନେଇବେ, ସମସ୍ତଙ୍କୁ ଖୁଆଇବେ, ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଏବଂ ଏଇ ଶୈଳୀରେ ରୋଷେଇ କରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଖଟା ମିଠା ମାଛର ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଆଉ କଲରଫୁଲ୍ ଦିଶୁଛି। Thank you watching my video.